ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଫ୍ରେଣ୍ଡସ୍ ୫ଟା ନୂଆ ଅପଡେଟ୍ ବିଷୟରେ ଜଣେଇବି। ଆଉ ଯେଉଁ ଅପଡେଟ୍ ବିଷୟରେ ଫ୍ରେଣ୍ଡସ୍ ଆପଣଙ୍କୁ ନିହାତି ଜାଣି ରଖିବା ଦରକାର, କାହିଁକିନା ଫ୍ରେଣ୍ଡସ୍ ଯଦି ଆପଣମାନେ ଏଇ ଅପଡେଟ୍ ବିଷୟରେ ଜାଣିବେ, ତାହେଲେ ଫ୍ରେଣ୍ଡସ୍ ଏଇ ଅପଡେଟ୍ର ମଧ୍ୟ ଆପଣମାନେ ଫାଇଦା ଉଠେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଜାଣିବା ଆକ୍ଚୁଆଲି ସେଇ ଅପଡେଟ୍ ଯାକ କ'ଣ। ଆପଣଙ୍କୁ ଫ୍ରେଣ୍ଡସ୍ ମୁଁ ଡିଟେଲ୍ସ ଜଣେଇବି ଫ୍ରେଣ୍ଡସ୍ ସେ ଅପଡେଟ୍ କ'ଣ ଆଉ ସେଇ ଅପଡେଟ୍କୁ ଆପଣ କେମିତି ୟୁଜ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ଫ୍ରେଣ୍ଡସ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ତୁରନ୍ତ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଫ୍ରେଣ୍ଡସ୍ ଜାଣିବା ପ୍ରଥମ ଅପଡେଟ୍ଟି କ'ଣ। ତ ଫ୍ରେଣ୍ଡସ୍, ପ୍ରଥମ ଅପଡେଟ୍ଟି ଜାଣିବା ଆଗରୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ନେଇକି ଯିବି ମୋବାଇଲ ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ଏଠି ମୁଁ ମୋର ମୋବାଇଲର ଫ୍ରେଣ୍ଡସ୍ ଏଠି ସ୍କ୍ରିନ୍ ରେକର୍ଡ ଅନ୍ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ମୋ ସ୍କ୍ରିନ୍ ରେକର୍ଡ ଅନ୍ କରିଦେଲି। ତାପରେ ଫ୍ରେଣ୍ଡସ୍ ଏବେ ଆପଣଙ୍କୁ ଫ୍ରେଣ୍ଡସ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ହ୍ୱାଟ୍ସଆପ୍ ଓପନ୍ କରିବି। ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍ ଗୋଟେ ନୂଆ ଅପଡେଟ୍ ଆସିଛି, ଯେଉଁଟାକି ଫ୍ରେଣ୍ଡସ୍ ଆପଣ ଫ୍ରେଣ୍ଡସ୍ ଯାହା ବି ସେଣ୍ଡ କରିଥିବେ, ଯେଉଁ ମେସେଜ ବି ସେଣ୍ଡ କରିଥିବେ, ଯଦି ମେସେଜରେ କିଛି ରଙ୍ଗ ହେଇଯାଇଛି ୱାର୍ଡ, ତାହେଲେ ଫ୍ରେଣ୍ଡସ୍ ତାକୁ ଆପଣମାନେ କରେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଓପନ୍ କରୁଛି ଏଠି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମେସେଜ ଅଛି। ଦେଖନ୍ତୁ, ମୁଁ ମେସେଜ ଟାଇପ୍ କରିଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହ୍ୟାଲୋ ଜାଗାରେ କ୍ଲିକ୍ କରି ଧରିବି। ତାପରେ ଫ୍ରେଣ୍ଡସ୍ ଉପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି ଏଡିଟ୍। ତ ଫ୍ରେଣ୍ଡସ୍ ଏଡିଟ୍ରେ ଯାଇକି ଆପଣମାନେ ଫ୍ରେଣ୍ଡସ୍ ଏଇ ମେସେଜକୁ ଆପଣମାନେ କୌଣସି ବି ମେସେଜରେ ମାନେ କନଭର୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଉଛି ହ୍ୟାଲୋ। ତ ଫ୍ରେଣ୍ଡସ୍ ଆଉ ଥରେ ପୁଣି ଆକୁ ଆପଣମାନେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍ ଏମିତି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ପଠେଇଥିବା ଟେକ୍ସଟକୁ ଫ୍ରେଣ୍ଡସ୍ ଆପଣମାନେ ଏଡିଟ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍ ଯଦି ଆପଣଙ୍କର ଟିକେ ଟାଇମ୍ ଅଧିକ ହୋଇଯାଇଛି ମେସେଜ ପଠେଇକିନା, ତାହେଲେ ଫ୍ରେଣ୍ଡସ୍ ତାକୁ ଆପଣ ଚେଞ୍ଜ କରିପାରିବେନି। ଯେମିତିକି ଫ୍ରେଣ୍ଡସ୍ ଦେଖନ୍ତୁ, ତା ଉପରେ "ହାଉ are you" ଲେଖା ହେଇଛି। ତ ସେଠି ମୁଁ କ୍ଲିକ୍ କରି ଧରିବି। ତାପରେ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଡିଟ୍ ଦେଉନି। ତ ସେଥିପାଇଁ ଫ୍ରେଣ୍ଡସ୍ ଯଦି ଆପଣ ମେସେଜ ପଠେଇଛନ୍ତି, ସାଙ୍ଗେ ସାଙ୍ଗେ ପଠେଇଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ନା ଆକୁ ମାନେ ଚେଞ୍ଜ କରିପାରିବେ। ଏଡିଟ୍ କରିକି ଫ୍ରେଣ୍ଡସ୍ ଆପଣମାନେ ସେଇ ଟେକ୍ସଟକୁ ଚେଞ୍ଜ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ଏବେ ବର୍ତ୍ତମାନ ଆମେ ଯିବା ନେକ୍ସଟ ଅପଡେଟ୍କୁ। ତ ଫ୍ରେଣ୍ଡସ୍ ନେକ୍ସଟ ଅପଡେଟ୍ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯେତେବେଳେ ଷ୍ଟୋରି ରଖୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅପଡେଟ୍ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟୋରି ଯେତେବେଳେ ରଖୁଛନ୍ତି, ଆପଣମାନେ କ'ଣ କରୁଥିଲେ ନା ଡାଇରେକ୍ଟଲି ମେସେଜ ରଖୁଥିଲେ, ମାନେ କିଛି ଟାଇପ୍ କରି ରଖୁଥିଲେ, ନହେଲେ ଫ୍ରେଣ୍ଡସ୍ ଆପଣ କୌଣସି ଫଟୋ ରଖୁଥିଲେ, ଭିଡ଼ିଓ ରଖୁଥିଲେ। କିନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି। ସେଇ ଅପଡେଟ୍ଟା କ'ଣ ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଇ ଦେଉଛି। ଠିକ୍ ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପେନ୍ସିଲ୍ର ବଟନ୍ ଅଛି। ପେନ୍ସିଲ୍ର ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଦେଖନ୍ତୁ ମାଇକ୍ର ଅପସନ୍ ଦେଉଛି। ଏଠି ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗ୍ରୀନ୍ କଲର୍ର ମାଇକ୍ର ଅପସନ୍ ଦେଉଛି, ଯୋଉଠିକି ଫ୍ରେଣ୍ଡସ୍ ଆପଣମାନେ କ୍ଲିକ୍ କରିକି ଧରିବେ। ଆଉ ଫ୍ରେଣ୍ଡସ୍ ଆପଣମାନେ ମାଇକ୍ରେ ଏଠି କୌଣସି ବି କଥା କହିବେ। ଆଉ ଫ୍ରେଣ୍ଡସ୍ ଆପଣମାନେ ଏଇ ମାନେ ଆପଣଙ୍କର ଭଏସ୍ ରେକର୍ଡକୁ ଫ୍ରେଣ୍ଡସ୍ ଆପଣମାନେ ଷ୍ଟୋରିରେ ରଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିମ୍ପଲି ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇଗଲା। ତାପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ତଳେ ଦେଇଛି ନେକ୍ସଟ, ଆପଣଙ୍କର ଫ୍ରେଣ୍ଡସ୍ ଷ୍ଟୋରି ଏଠି ଏଡ୍ ହେଇଗଲା। ତ ଫ୍ରେଣ୍ଡସ୍ ଏମିତି ଆପଣମାନେ ଫ୍ରେଣ୍ଡସ୍ ଷ୍ଟୋରିକୁ ରଖିପାରିବେ। ଆପଣ ଆପଣଙ୍କର ଭଏସ୍ରେ କିଛି ବି କହିକି ଆପଣମାନେ ଷ୍ଟୋରି ରଖିପାରିବେ। ତ ଫ୍ରେଣ୍ଡସ୍ ଏଇ ଅପଡେଟ୍ଟା ନା ମୋତେ ବହୁତ ହି ଭଲ ଲାଗିଲା, କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆପଣମାନେ କୌଣସି କଥା ବି ଯଦି କହିବାର ଅଛି, ମାନେ ଯାହା ବି ଟାଇପ୍ କରୁଥିଲେ, କିନ୍ତୁ ଫ୍ରେଣ୍ଡସ୍ ଆପଣ କହିକି ଡାଇରେକ୍ଟଲି ଫ୍ରେଣ୍ଡସ୍ ଆପଣଙ୍କର ଭଏସ୍ ରେକର୍ଡକୁ ଡାଇରେକ୍ଟଲି ଆପଣମାନେ କ'ଣ କରିବେ, ଷ୍ଟୋରି ରଖିଦେବେ। ବିଜାର ନଥିବ ଫ୍ରେଣ୍ଡସ୍, ବଢ଼ିଆ ଅପଡେଟ୍ଟା ଏଇଟା। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍ 3 ନମ୍ବର ଅପଡେଟ୍କୁ। ତ ଫ୍ରେଣ୍ଡସ୍ 3 ନମ୍ବର ଅପଡେଟ୍ଟା କ'ଣ ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କି ଷ୍ଟୋରି ରଖୁଥିଲେ କିମ୍ବା ଫ୍ରେଣ୍ଡସ୍ ଆପଣମାନେ କାହାକୁ ଫଟୋ ସେଣ୍ଡ କରୁଥିଲେ, ତାହେଲେ କ'ଣ ହେଉଥିଲା ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟୋରିରେ ଭିଡ଼ିଓ ନହେଲେ ଫଟୋ ଫ୍ରେଣ୍ଡସ୍ କ'ଣ ହେଉଥିଲା ନା କମ୍ପ୍ରେସ୍ ହେଇଯାଉଥିଲା, ଯେଉଁଥିପାଇଁ କି ଫ୍ରେଣ୍ଡସ୍ ବହୁତ ହି ଚିପ୍ କ୍ୱାଲିଟି ଲାଗୁଥିଲା। ତ ସେଥିପାଇଁ ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି, ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍ ସେଇ ଅପଡେଟ୍ଟା କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଆପଣଙ୍କର ହ୍ୱାଟ୍ସଆପ୍କୁ ଯାଇକି ଫ୍ରେଣ୍ଡସ୍ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି ସେଟିଂ। ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି storage and data. Storage and ଡାଟାରେ click କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି ମିଡ଼ିଆ ଅପଡେଟ୍ କ୍ୱାଲିଟି। ତ ଫ୍ରେଣ୍ଡସ୍ ମିଡ଼ିଆ ଅପଡେଟ୍ କ୍ୱାଲିଟିରେ କ୍ଲିକ୍ କରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ବାଇ ଡିଫଲ୍ଟ ଫ୍ରେଣ୍ଡସ୍ ଷ୍ଟାଣ୍ଡାର୍ଡ କ୍ୱାଲିଟିରେ ସିଲେକ୍ଟ ଥିବ। ତ ଆପଣ ଫ୍ରେଣ୍ଡସ୍ ସିମ୍ପଲି ଫ୍ରେଣ୍ଡସ୍ ଏଠି ଦେଖନ୍ତୁ HD କ୍ୱାଲିଟିରେ ସେଭ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ HD କ୍ୱାଲିଟିରେ ସେଭ୍ କରିଦେଲି। ଏବେ ଫ୍ରେଣ୍ଡସ୍ ବର୍ତ୍ତମାନ କ'ଣ ହେବ ନା ଫ୍ରେଣ୍ଡସ୍ ଏଇଟା କଲେ ଏବେ ଯଦି ଆପଣ ଷ୍ଟୋରି ରଖିବେ, କୌଣସି ଫଟୋକୁ ଯଦି ଷ୍ଟୋରି ରଖିବେ, ତାହେଲେ ଫ୍ରେଣ୍ଡସ୍ ସେଇ ଫଟୋଟା HD କ୍ୱାଲିଟିରେ ଆପଣଙ୍କର ଷ୍ଟୋରିରେ ରହିବ। ଯାହାକି ଫ୍ରେଣ୍ଡସ୍ ଆଗରେ କ'ଣ ହେଉଥିଲା ନା ଟିକେ ଲୋ କ୍ୱାଲିଟି ଯାଉଥିଲା, ମାନେ କ୍ୱାଲିଟି କମି ଯାଉଥିଲା ଯାହା ବି ଆପଣ ଫଟୋ ରଖୁଥିଲେ କି ଭିଡ଼ିଓ ରଖୁଥିଲେ। ତ ଫ୍ରେଣ୍ଡସ୍ ଯଦି ଆପଣମାନେ ଏଇଟା ସିଲେକ୍ଟ କରିଦେବେ, HD quality select କରି ରଖିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଷ୍ଟୋରି ଆଉ ଆପଣଙ୍କର ମାନେ ଭିଡ଼ିଓ ହଉ କିମ୍ବା ଆପଣ ଯଦି କାହାକୁ ସେଣ୍ଡ ବି କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଭଲ କ୍ୱାଲିଟିରେ ହିଁ ଯିବ। ଯାହା ବି ଫ୍ରେଣ୍ଡସ୍ କ୍ୱାଲିଟି ଥିବ, ସେଇ କ୍ୱାଲିଟିରେ ହିଁ ଫ୍ରେଣ୍ଡସ୍ ସେଠି ଅପଲୋଡ଼ ହେବ। କିମ୍ବା ଆପଣ ଯଦି ଫଟୋ ସେୟାର କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ସେ ଫଟୋ ବି ଭଲ କ୍ୱାଲିଟିରେ ହିଁ ଯିବ। ତ ଫ୍ରେଣ୍ଡସ୍ ଏଇଟା ହେଲା ଫ୍ରେଣ୍ଡସ୍ 3 ନମ୍ବର ଅପଡେଟ୍। ଏବେ ଫ୍ରେଣ୍ଡସ୍ 4 ନମ୍ବର ଅପଡେଟ୍ଟା କ'ଣ ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, 4 ନମ୍ବର ଅପଡେଟ୍ ପାଇଁ ଫ୍ରେଣ୍ଡସ୍ ମୁଁ ପୁଣି ଥରେ ମୋର ହ୍ୱାଟ୍ସଆପ୍ରେ ଏକା ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି ସେଟିଂ। ସେଟିଂକୁ ଗଲା ପରେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଦେଖନ୍ତୁ ଯିବେ, ପୁଣି ଥରେ ଏଠି ତଳକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଆଲସୋ ଫ୍ରମ୍ ମେଟା। ତ ଫ୍ରେଣ୍ଡସ୍ ଏଠି ଲେଖା ହେଇଛି ଓପନ୍ ଇନଷ୍ଟାଗ୍ରାମ, ଓପନ୍ ଫେସବୁକ୍। ତ ଫ୍ରେଣ୍ଡସ୍ ଆପଣମାନେ ହ୍ୱାଟ୍ସଆପ୍ରୁ ଫ୍ରେଣ୍ଡ ଡାଇରେକ୍ଟଲି ଆପଣଙ୍କର ଇନଷ୍ଟାଗ୍ରାମ ଆଉ ଫେସବୁକ୍କୁ ଓପନ୍ କରିପାରିବେ। ତ ଫ୍ରେଣ୍ଡସ୍ ଏଇଟା ନା ମୋତେ ବହୁତ ହି ଭଲ ଲାଗିଲା ଭାଇ। ମାନେ ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାପରେ ଡାଇରେକ୍ଟ ଫ୍ରେଣ୍ଡସ୍ ଆପଣମାନେ ନା ଏଠି ଦେଖନ୍ତୁ ଇନଷ୍ଟାଗ୍ରାମ ଲେଖା ହେଇଛି, ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି ହ୍ୱାଟ୍ସଆପ୍।
ତ ଫ୍ରେଣ୍ଡସ୍, ଆପଣ ସିମ୍ପଲି ଫ୍ରେଣ୍ଡସ୍ ଡାଇରେକ୍ଟଲି ଆପଣଙ୍କର ଫେସବୁକ୍କୁ ଆଉ ଆପଣଙ୍କର ଇନଷ୍ଟାଗ୍ରାମକୁ ଏଇଠୁ ହିଁ ଯାଇପାରିବେ, ମାନେ ହ୍ୱାଟ୍ସଆପ୍ରୁ ହିଁ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଅପଡେଟ୍ ଆସିଛି, ମୋତେ ବହୁତ ହି ଭଲ ଲାଗିଲା ଏଇ ଅପଡେଟ୍। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଅପଡେଟ୍ ବିଷୟରେ ଜାଣିବା ଆଗରୁ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାରୁ ଫ୍ରେଣ୍ଡସ୍। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ଇନଫର୍ମେଟିଭ୍ ହେଇଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚୟ ଭାବରେ ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ ବି କରନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଲାଷ୍ଟ ଅପଡେଟ୍ଟି କ'ଣ। 5 ନମ୍ବର ଅପଡେଟ୍ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, 5 ନମ୍ବର ଅପଡେଟ୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ହେଉଛି ହ୍ୱାଟ୍ସଆପ୍ ଏଆଇ, ମେଟା ଏଆଇ ହେଉଛି ଫ୍ରେଣ୍ଡସ୍ 5 ନମ୍ବର ଅପଡେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଏଆଇ ଅପସନ୍ ଦେଇଦେଇଛି। ଆପଣଙ୍କର ଯଦି ଫ୍ରେଣ୍ଡସ୍ ଏଆଇ ଅପଡେଟ୍ ଆସିନି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍କୁ ଅପଡେଟ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଆଇ ଅପସନ୍ଟା ଶୋ କରିଯିବ। ଆଉ ଫ୍ରେଣ୍ଡସ୍, ଆ ଉପରେ ମୁଁ ପ୍ରପରଲି ଆ ଉପରେ ଗୋଟେ ଭିଡ଼ିଓ ବନେଇଛି, ଆପଣମାନେ ଫ୍ରେଣ୍ଡସ୍ ସେଇ ଭିଡ଼ିଓକୁ ଯାଇକି ମଧ୍ୟ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମେଟା ଏଆଇ। ଏଠି ଫ୍ରେଣ୍ଡସ୍ ଆପଣମାନେ କୌଣସି ବି ଜିନିଷ ମାନେ ସର୍ଚ୍ଚ କରିପାରିବେ, ଯାହା ବି କିଛି ଆପଣଙ୍କୁ ଜାଣିବାର ଅଛି ଫ୍ରେଣ୍ଡସ୍, ତାହା ଆପଣମାନେ ସର୍ଚ୍ଚ କରିବେ। ଲାଇକ୍ ଫ୍ରେଣ୍ଡସ୍ ଗୁଗଲ ଟାଇପ୍ର ଏଇଟା ମାନେ ଅପସନ୍ ଦେଇଯାଇଛି, ମାନେ ନୂଆ ଅପଡେଟ୍ ଏଟା ଦେଇଛି। ତ ଫ୍ରେଣ୍ଡସ୍, ଆ ବିଷୟରେ ତ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇଛି, କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ନା ମୁଁ ନର୍ମାଲି ଖାଲି ଜଣାଇ ଦେଉଛି। କିନ୍ତୁ ଫ୍ରେଣ୍ଡସ୍, 5 ନମ୍ବର ଅପଡେଟ୍ଟା ଏଇଟା। ଆଉ ଏଇ ଅପଡେଟ୍ଟା ବି ଫ୍ରେଣ୍ଡସ୍ ବହୁତ ଲୋକର କାମରେ ଆସିବ, ମୋର ବି ଫ୍ରେଣ୍ଡସ୍ ବହୁତ କାମରେ ଆସିଛି, ଆଉ ଏଇ ଅପଡେଟ୍ଟି ମୋତେ ବହୁତ ହି ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏଇ ଅପଡେଟ୍ରେ କରିବେ କ'ଣ ଆପଣମାନେ ଫ୍ରେଣ୍ଡସ୍, ସିମ୍ପଲି ଏଠି ଦେଖନ୍ତୁ କୌଣସି ବି ଜିନିଷ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି, ଏଠି ୟୁଟ୍ୟୁବ୍ ସର୍ଚ୍ଚ କରୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ୟୁଟ୍ୟୁବ୍ ଲେଖିଲି, ତା ସାଇଡ଼୍ରେ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ସର୍ଚ୍ଚ ମାରିଦେଲି। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ ଏଠି ସର୍ଚ୍ଚିଂ ହେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ୟୁଟ୍ୟୁବ୍ର ପୁରା ଡାଟା ପଳାଇଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି 2005ରେ ୟୁଟ୍ୟୁବ୍ ମାନେ ଆସିଥିଲା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ସବୁ ଏଠି ଡିଟେଲ୍ସ ୟୁଟ୍ୟୁବ୍ର ସବୁ ଏଠି ଲେଖା ହେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି ହିଁ ଫ୍ରେଣ୍ଡସ୍ ଆପଣମାନେ ମେଟା ଏଆଇକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହ୍ୱାଟ୍ସଆପ୍ର 5ଟା ନୂଆ ଅପଡେଟ୍। ଆଉ ଏଇ ଅପଡେଟ୍ ଗୁଡ଼ାକ ଭିତରୁ ଫ୍ରେଣ୍ଡସ୍ ଆପଣଙ୍କର ଫେଭରେଟ୍ ଅପଡେଟ୍ଟା କ'ଣ ତାହା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କର ମୋବାଇଲରେ ଆପଣଙ୍କର ହ୍ୱାଟ୍ସଆପ୍ରେ ଏଇ ସବୁ ଅପଡେଟ୍ ଆସିନି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ହ୍ୱାଟ୍ସଆପ୍କୁ ଅପଡେଟ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ ଏଇ ଅପଡେଟ୍ର ଫାଇଦା ଉଠାଇ ପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।